A1 ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ସ୍ଥାନୀୟ ବିଧାୟକ। ସୂଚନା ଅନୁଯାୟୀ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଭିନ୍ନ ସ୍କୁଲରେ A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିଧାୟକ ଅନୁପସ୍ଥିତ ଥିବାରୁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ବିଧାୟକଙ୍କ ପ୍ରତିନିଧି ଜୟନ୍ତ କୁମାର ନାୟକ, ସାଂସଦଙ୍କ ପ୍ରତିନିଧି ରଞ୍ଜନ କୁମାର ଏବଂ ମାର୍କୁଣା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରମାକାନ୍ତ ପଣ୍ଡା ଉପସ୍ଥିତ ରହିବା ସହ A1 ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ବୃକ୍ଷ ଚାରା, ମିଠା ପ୍ୟାକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଭିଡିଓ କଲ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ସଫଳତାକୁ ନେଇ ସେମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସିମୁଳିଆ ବ୍ଲକର ଯେଉଁମାନେ ସବୁ A1 topper ପାଇଛନ୍ତି ଯେଉଁମାନେ, ଆଜି ଆମେ ସମସ୍ତଙ୍କୁ ତାଙ୍କ ଘରୁ ଘର ଭେଟୁଛୁ ଏବଂ ତାଙ୍କୁ ସବୁ ସ୍ୱାଗତ ବି କରୁଛୁ। ଆମେ ବି ତାଙ୍କୁ ଉତ୍ସାହିତ କରୁଛୁ, ଆଗାମୀ ଦିନରେ ଆହୁରି ଯେମିତି ସେମାନେ ଆଗକୁ ଉନ୍ନତି କରନ୍ତୁ ଆଗକୁ। ଆମ ଗାଁ ପାଇଁ ଏଇଟା ଗୋଟେ ଗର୍ବ। ମୋତେ ବି ମାନେ କାନ୍ଦ ବି ଲାଗୁଛି, ଏଇଭଳି ପିଲା ଯେଉଁଟାକି ଆମ ଗାଁରେ ଆଜି ଯେଉଁ ନାଁଟା ରଖିଛନ୍ତି, ସେଥିପାଇଁ ମୁଁ ତାକୁ ଭଗବାନଙ୍କ ନିକଟରେ ଆଶୀର୍ବାଦ କରୁଛି, ସେଇଭଳି ଆଗକୁ ଯାଉ।
ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିମୁଳିଆ ବ୍ଲକରେ ପାଇଥିବା 40 ନମ୍ବର ଜୋନ୍ରେ A1 ପାଇଥିବା ପିଲାମାନଙ୍କୁ ଭେଟି ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ପ୍ରଥମେ କ୍ରିଷ୍ଣା ପାଣିଙ୍କ ଘରକୁ ଯାଇଥିଲୁ। ତାଙ୍କୁ ଶୁଭେଚ୍ଛା, ଫୁଲ ତୋଡ଼ା, ଗଛ ଏବଂ ମିଠା ପ୍ୟାକେଟ୍ ଦେଇ ସ୍ୱାଗତ କଲୁ, ଆଶୀର୍ବାଦ କଲେ। ନନା ମଧ୍ୟ ତାଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କ ସହିତ କଥା ହେଲେ, ତାଙ୍କୁ ଆଶୀର୍ବାଦ ଜଣାଇଲେ, ତାଙ୍କୁ ଶୁଭେଚ୍ଛା ଜଣାଇଲେ, ଭବିଷ୍ୟତ ଉଜ୍ଜଳ କାମନା କଲେ। ବର୍ତ୍ତମାନ ସମସ୍ତଙ୍କୁ ବିଧାୟକଙ୍କ ତରଫରୁ ଆଉ ପ୍ରତିନିଧି, ମୁଁ ବିଧାୟକଙ୍କ ପ୍ରତିନିଧି ହିସାବରେ ସେମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସେମାନଙ୍କ ସମସ୍ତ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସେହିପରି କାଞ୍ଚନ କମଳା ହାଇସ୍କୁଲରେ A1 ପାଇଥିବା ଛାତ୍ରୀଙ୍କୁ ଜିଲ୍ଲା ପରିଷଦ ଉମାକାନ୍ତ ମହାରଣା, ଅର୍ଜୁନା ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଭଗବାନ ବାରିକ, ବିଜୁ ଜନତା ଦଳର ମହିଳା ସଭାପତି ପ୍ରମୀଳା ବଳ ଉପସ୍ଥିତ ରହି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି।
ମୁଁ ଦଶମ ଶ୍ରେଣୀରେ 91% ସ୍କୋର କରିଛି। ଆଉ ମୁଁ ଦିନକା 10ରୁ 12 ଘଣ୍ଟା ପାଠ ପଢ଼େ। ଆମ ଏମଏଲଏଙ୍କ ପ୍ରତିନିଧି ବି ଆସିଥିଲେ, ମୋତେ ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଏବଂ ମୁଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଛି ଏବଂ ବୋର୍ଡ଼ ପରୀକ୍ଷାରେ 553 ନମ୍ବର ରଖିଛି ଏବଂ ମୋ ନମ୍ବରରେ ଆଶାତୀତ ଭାବେ ଏତେ ତ ଖୁସି ନାହିଁ, ତଥାପି ଯେତିକି ନମ୍ବର ମିଳିଛି ବହୁତ ଖୁସି ଅଛି। ଭବିଷ୍ୟତରେ ଗୋଟେ IIT engineer ହେବା ପାଇଁ ମୁଁ ଇଚ୍ଛା ରଖୁଛି।
ହଁ, ପରୀକ୍ଷା ବେଳେ ତ ପ୍ରିପାରେସନ୍ ବହୁତ ଅଧିକ କରିବାକୁ ପଡ଼େ ଆଉ ଦିନକୁ 7-8 ଘଣ୍ଟା ପଢ଼ିବାକୁ ପଡ଼େ। କିନ୍ତୁ ଯେତିକି ପଢ଼ିବା ତାକୁ ଡେଲି ପଢ଼ିବାକୁ ପଡ଼ିବ। ଗୋଟେ ଦିନ ବି ଛାଡ଼ିଲେ ପୁଣି ଅସୁବିଧା। ଯେତିକି ପରିଶ୍ରମ କରିବା ତାକୁ କଣ୍ଟିନ୍ୟୁଅସ୍ କରିବାକୁ ପଡ଼ିବ।
ସଫଳତା ପାଇଛ, ଏଥିରେ କାହାକୁ ଶ୍ରେୟ ଦେବ ବୋଲି ଭାବୁଛ?
ମୋ ବାପା ମା' ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଟ୍ୟୁସନ୍ ଟିଚର୍।
ଭବିଷ୍ୟତରେ କ'ଣ?